ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲା ଅଡବା ଥାନା ନିକଟସ୍ଥ ଗଡ଼ପଙ୍କାଠାରେ ଜଣେ ଯୁବକଙ୍କୁ ଅଚାନକ ଭାବେ ଗୁଳିମାଡ଼ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଯୁବକ ଜଣକ ପିଲେନ୍ଦ୍ର ମଲ୍ଲିକ ହୋଇଥିବା ସୂଚନା ମିଳିଛି। ତାଙ୍କ ମାମୁଁଘର ଗାଁକୁ ଆସି ଫେରୁଥିବା ବେଳେ ଅଚାନକ ଏଭଳି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ଯାହା ସୂଚନା ଆସିଛି। ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଅଡବା ଥାନା ପୋଲିସ ପହଞ୍ଚି ଗୁଳି ବାଜିଥିବା ବ୍ୟକ୍ତିଙ୍କୁ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅଧିକ ଗୁରୁତର ଥିବାରୁ ପାକିଳେନ୍ଦ୍ରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏ ହେଉଛି ବର୍ତ୍ତମାନର ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗଜପତି ଜିଲ୍ଲା ଅଡବା ଥାନା ନିକଟସ୍ଥ ଗଡ଼ପଙ୍କାଟ ନିକଟରେ ଜଣେ ଯୁବକଙ୍କୁ ଅଚାନକ ଭାବରେ ଗୁଳିମାଡ଼ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଯୁବକ ଜଣକ ପକିଳେନ୍ଦ୍ର ମଲ୍ଲିକ ହୋଇଥିବା ସୂଚନା ମିଳିଛି। ତାଙ୍କ ମାମୁଁଘର ଗାଁକୁ ଆସି ଫେରୁଥିବା ବେଳେ ଅଚାନକ କେହି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିବା ସ୍ପଷ୍ଟ ଜଣାପଡ଼ିଛି। କିନ୍ତୁ ଗୁଳିମାଡ଼ର କାରଣ ସ୍ପଷ୍ଟ ରହିଛି। କ'ଣ ପାଇଁ ଗୁଳିମାଡ଼ ହେଇଛି ଏବଂ ଗୁଳିମାଡ଼ର ପୁରା କାରଣ କ'ଣ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ। କିନ୍ତୁ ଖବର ପାଇ ଅଡବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳି ବାଜିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅଧିକ ଗୁରୁତର ଥିବାରୁ ପାକିଳେନ୍ଦ୍ରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଏ ଚିତ୍ର, ଯାହା ସୂଚନା ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ନିକଟସ୍ଥ ଗଡ଼ପଙ୍କାଠାରେ ଏହି ଯୁବକ ଜଣକଙ୍କୁ ଅଚାନକ ଭାବେ ଗୁଳିମାଡ଼ ହେଇଛି। ତେବେ ଯୁବକ ଜଣକୁ କାହିଁକି ଗୁଳିମାଡ଼ ହେଇଛି ତାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ସେ ଯାହା ଜଣାପଡ଼ିଥିଲା, ଯୁବକ କପିଳେନ୍ଦ୍ର ମଲ୍ଲିକ ହୋଇଥିବା ସୂଚନା ମିଳିଛି। ତାଙ୍କ ମାମୁଁଘର ଗାଁକୁ ଆସି ଫେରୁଥିବା ବେଳେ ଅଚାନକ ଭାବେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ର କାରଣ ସ୍ପଷ୍ଟ ରହିଛି, ଯାହା ସୂଚନା ମିଳିଛି। ଅଧିକ ଗୁରୁତର ଥିବାରୁ ପାକିଳେନ୍ଦ୍ରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।